ହରେ କୃଷ୍ଣ। କାଳ ବ୍ୟାଳ ମୁଖଗ୍ରାସ ତ୍ରାସ ନିର୍ନାଶ ହେତବେ ଶ୍ରୀମଦ ଭାଗବତମ ଶାସ୍ତ୍ରମ କଳୌ କିରଣ ଭାସିତମ। ତ ଏଇ ଶ୍ଲୋକଟିର ଅର୍ଥ କ'ଣ ନା, କାଳ ବ୍ୟାଳ ମୁଖଗ୍ରାସ ତ୍ରାସ ନିର୍ନାଶ ହେତବେ, ମାନେ କାଳରୂପୀ ବ୍ୟାଳ କହିଲେ ଅଜଗର, ସେ ତାର ମୁଖ ଖୋଲିକି ବସିଛି, କେତେବେଳେ ବି ଆମକୁ ଗିଳି ଦେଇପାରେ। ତାକୁ ଯେତେବେଳେ ଭୋକ ଲାଗିବ, ଯେତେ ପର୍ଯ୍ୟନ୍ତ ଭୋକ ଲାଗିନି ସେ ସେତେ ପର୍ଯ୍ୟନ୍ତ ମୁଖ ଖୋଲିକି ରଖିଛି। ଯେତେବେଳେ ତାକୁ ଭୋକ ଲାଗିବ ସେତେବେଳେ ସେ କ'ଣ କରିବ ନା ଆମକୁ ଗିଳିଦେବ। ତାମାନେ ଏଇ ଯେଉଁ ସଂସାରରେ ଆମକୁ ଶରୀର ମିଳିଛି, ଆମେ ଏଇଠି ବଞ୍ଚିଛନ୍ତି, ତାର ସମୟ ଠିକ୍ ନାହିଁ, କେତେବେଳେ ବି ଆମର ମୃତ୍ୟୁ ହେଇଯାଇପାରେ, ତାହା ଠିକ୍ ନାହିଁ। ଯେତେବେଳେ ବି କାଳରୂପୀ ସର୍ପକୁ ଭୋକ ଲାଗିବ ସେ ଆମକୁ ଗିଳିଦେବ, ମାନେ ଆମର ମୃତ୍ୟୁ ହେଇଯିବ। ତ ଶ୍ରୀମଦ ଭାଗବତମ ଶାସ୍ତ୍ରମ କଳୌ କିରଣ ଭାସିତମ। ତ କ'ଣ ନା ଏଇ ଯେଉଁ କଳି କାଳରେ ସୂର୍ଯ୍ୟର କିରଣ ପରି ଶ୍ରୀମଦ ଭାଗବତ ଶାସ୍ତ୍ରର ଶ୍ରବଣ ପଠନ ହିଁ ଏକମାତ୍ର ଉପାୟ, ଯିଏକି ଆମକୁ ଏହି କାଳରୂପୀ ସର୍ପଠାରୁ ରକ୍ଷା କରିପାରିବ। ତ ଶ୍ରୀମଦ ଭାଗବତ ଶାସ୍ତ୍ର କେତେବେଳେ ଆମକୁ ଶ୍ରବଣ କରିବାର ମୌକା ମିଳେ ନା ଯେତେବେଳେ ବହୁ ଜନ୍ମର ପୁଣ୍ୟ ବା ବହୁ ଜନ୍ମର ସ୍ୱୀକୃତି, ବହୁ ଜନ୍ମର ସାଧୁ ସଙ୍ଗର ଫଳ ହେଲା କି ଏଇ ଯେଉଁ ଶ୍ରୀମଦ ଭାଗବତ ଶାସ୍ତ୍ରକୁ ଆମେ ଶ୍ରବଣ କରିବା ବା ପଠନ କରିବାର ଆମର ଇଚ୍ଛା ହେବ। ତେଣୁ ଶ୍ରୀମଦ ଭାଗବତ ପଠନ କରିବାର ଖାଲି ଇଚ୍ଛା ହେବା ପାଇଁ ହିଁ ଆମର ଯେତିକି ସବୁ ପୁଣ୍ୟ କରନ୍ତି, ଯେତିକି କର୍ମ କରନ୍ତି, ଭଲ ମାନେ ଭଲ କର୍ମ କରନ୍ତି, ତାହା ଦରକାର ହୁଏ। ତେଣୁ ଥରେ କ'ଣ ହେଇଛି ନା ରାଜା ପରୀକ୍ଷିତ ଯେତେବେଳେ ଜାଣିଛନ୍ତି କି ଆଉ 7 ଦିନ ପରେ ସର୍ପ ଦଂଶନରେ ତାଙ୍କ ମୃତ୍ୟୁ ହେବ, ସେ ଯାଇକି ଆମର ଶୁକ ମହାମୁନିଙ୍କ ଠାରୁ ଶୁଣୁଛନ୍ତି କ'ଣ ନା ଶ୍ରୀମଦ୍ ଭାଗବତ, ତାକି ତାଙ୍କୁ 7 ଦିନ ଭିତରେ ମୁକ୍ତି ମିଳିବ। ତ ସେଇ ଟାଇମ୍ରେ ଆମର ଦେବତାମାନେ, ସେମାନେ ବହୁତ କୁଟିଳ ସ୍ୱଭାବର, ସେମାନେ କ'ଣ କଲେ ନା ସେମାନେ ଆସିଲେ ସ୍ୱର୍ଗର ଅମୃତ ନେଇକି କାହାକୁ ନା ପରୀକ୍ଷିତ ମହାରାଜକୁ ଏଇ ଅମୃତ ପେଇବେ। ଶୁକ ମହାମୁନିକୁ ସେ କହିଲେ କି ଏଇ ଅମୃତ ତମେ ଆମର ପରୀକ୍ଷିତ ମହାରାଜକୁ ପିଆଅ, ତାକି ସିଏ ଅମର ହେଇଯିବେ, ଆଉ ତମେ ଆମକୁ ତା ବଦଳରେ କ'ଣ କର ନା ଶ୍ରୀମଦ ଭାଗବତ କଥାମୃତ ଆମକୁ ଦେଇଦିଅ, ତ ଆମେ ଶ୍ରୀମଦ ଭାଗବତ ମହାକୁ ପାନ କରିବୁ। ତ ସେତେବେଳେ ଶୁକ ମହାମୁନି କ'ଣ କହୁଛନ୍ତି ନା ଅମୃତ ନିନ୍ଦେ ସ୍ୱାଦୁପଣେ ସୁଜନେ ପିବ ନୁକ୍ଷଣେ। ଏ ଯେଉଁ ଶ୍ରୀମଦ ଭାଗବତ ଅମୃତକୁ ର ସ୍ୱାଦ, ଅମୃତର ସ୍ୱାଦକୁ ବି ନିନ୍ଦା କରେ। ମାନେ ଶ୍ରୀମଦ ଭାଗବତ ହେଲା ମଣି ପରି, ଆଉ ଅମୃତ ହେଲା କ'ଣ କାଚ ପରି। ଅମୃତ କ'ଣ କରେ ନା ଏଇ ଶରୀରକୁ ହିଁ ସେ ଅମର ବନାଏ, ଆଉ ଏଇ ଶରୀରଟା କେତେ ପର୍ଯ୍ୟନ୍ତ ଅମର ହେବ? ଯେତେ ପର୍ଯ୍ୟନ୍ତ ପ୍ରଳୟ ହେଇନାହିଁ। କିନ୍ତୁ ଆମର ଶ୍ରୀମଦ ଭାଗବତ କ'ଣ କରେ ନା ସିଏ ଆମକୁ ଭଗବାନଙ୍କ ଧାମରେ ପହଞ୍ଚେଇ ଦିଏ। ତ ଏ ଯେଉଁ ଭଗବାନଙ୍କ ଧାମକୁ ଯିବା ଆଉ ଏଇ ଶରୀରକୁ ପରମାନେଣ୍ଟ ବନେଇବା, ୟା ଭିତରେ ଏତେ କେତେ ତାରତମ୍ୟ ରହିଲାଣି। ତେଣୁ ଶ୍ରୀମଦ ଭାଗବତ ଆଉ ସ୍ୱର୍ଗର ଅମୃତ ସହିତ କିଛି କମ୍ପେୟାର ନାହିଁ। ତେଣୁ ଦୁଇଟା ସମାନ ଜିନିଷକୁ ସିନା ଏକ୍ସଚେଞ୍ଜ କରାଯାଏ, କିନ୍ତୁ ତମେ ଗୋଟେ ତୁଚ୍ଛ ଜିନିଷ ଆଣିକି ଗୋଟେ ମୂଲ୍ୟବାନ ଜିନିଷ ସହିତ ଯଦି ଏକ୍ସଚେଞ୍ଜ କରିବ ତାହେଲେ କ'ଣ ହେଇପାରିବ? ତେଣୁ ଦେବତାମାନଙ୍କୁ ସିଏ ଶ୍ରୀମଦ ଭାଗବତ କଥା ମୃତ ଦେଲେନି, ଯେହେତୁ ତାଙ୍କ ଭିତରେ ଭକ୍ତି ନଥିଲା। ତେଣୁ ଏଇ ଯେଉଁ ଆମର ଶ୍ରୀମଦ ଭାଗବତ କଥା କେବଳ ମନୁଷ୍ୟମାନେ ହିଁ ଶ୍ରବଣ କରିପାରିବେ, ତାହା ଦେବତାମାନଙ୍କ ପକ୍ଷରେ ବି ବହୁତ ଦୁର୍ଲଭ। ତାଙ୍କୁ ବି ମାନେ ଶ୍ରୀମଦ ଭାଗବତ ଶାସ୍ତ୍ର ଶୁଣିବା ପାଇଁ ହେଲେ ତାଙ୍କୁ ବି ମଣିଷ ଜନ୍ମ ହେବାକୁ ପଡ଼ିବ। ତେଣୁ ଆମକୁ ଏ ଯେଉଁ ଦୁର୍ଲଭ ମାନବ ଜନ୍ମ ମିଳିଛି, ତାକୁ ଆମେ ଶ୍ରୀମଦ ଭାଗବତ କଥାମୃତ ଶ୍ରବଣ, ପଠନ ଓ ମନନ ଓ ତାକୁ ଆମ ଲାଇଫରେ କେମିତି ପ୍ରୟୋଗ କରିବା, ଆମେ ସେଇ ଚେଷ୍ଟାରତ ରହିଲେ ହିଁ ଆମେ ଭଗବାନଙ୍କୁ ପାଇପାରିବା, ଆମେ ତାଙ୍କ ଧାମକୁ ଯାଇପାରିବା। ହରେ କୃଷ୍ଣ।